ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକିରି ଲୋକ ମଲେ, ନିନ୍ଦା ପାଇଲୁ ଆମେ। ହଁ, ଆମର ଟ୍ରାନ୍ସପୋର୍ଟ କମିଶନ ପୁରା ଲେଖିଛନ୍ତି।
ଏବେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ସଡ଼କ ସୁରକ୍ଷା ସପ୍ତାହରେ ଯୁଆଡ଼େ ଦେଖିବେ ଦୁର୍ଘଟଣା। ତେଣୁ ପରିବହନ ମନ୍ତ୍ରୀଙ୍କର ନାଁକୁ ବଦଳାଇ ଦେଇକରି ତାଙ୍କର ବିଭାଗକୁ ବଦଳାଇ ଦିଅନ୍ତୁ, କହିଦିଅନ୍ତୁ ଦୁର୍ଘଟଣା ବିଭାଗ। ମନ୍ତ୍ରୀ ବିଭୂତି ଜେନା ହେଉଛନ୍ତି ବର୍ତ୍ତମାନ ଦୁର୍ଘଟଣା ବିଭାଗର ମନ୍ତ୍ରୀ। କାରଣ ମନ୍ତ୍ରୀ ତ କହୁଛନ୍ତି, ଆଜ୍ଞା, କିଏ କେଉଁଠି ମରିଗଲା ଆମେ କ'ଣ କରିବୁ? ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜ୍ଞା, ଲୋକ ତ ଟେଲିଫୋନ୍ କାନରେ ଗୁଞ୍ଜିକରି ଯାଉଛନ୍ତି, ତେଣୁ ଦୁର୍ଘଟଣା ହେଉଛି। ଆଜ୍ଞା, କେବଳ ସେଇଥିପାଇଁ ଦୁର୍ଘଟଣା ହେଉଛି? ଶୀଲା ପଟ୍ଟନାୟକଙ୍କର ମୃତ୍ୟୁ କାହିଁକି ଘଟିଲା? ଜାତୀୟ ରାଜପଥରେ ଆମେ ଯଦି ଗାଡ଼ି ଚଲେଇକରି ଯାଉଛୁ, ଆମଠୁ ଶହ ଶହ ଟଙ୍କାର ଟୋଲ୍ ଟ୍ୟାକ୍ସ ଆପଣ ନେଉଛନ୍ତି। କ'ଣ ଟୋଲ୍ ଟ୍ୟାକ୍ସ ନେଉଛନ୍ତି ମଉଜ କରିବା ପାଇଁ? ଅବଶ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଠି ଅଛି, ସେଠି କେବଳ ମଉଜ ହିଁ ଚାଲିଛି। ମଉଜିଆ ସରକାର, କୌତିକିଆ ସରକାର, ମନ୍ତ୍ରୀମାନଙ୍କର ଅୟସ ଚାଲିଛି। ଯେଉଁ ତାମ ଝାମ, ଯେଉଁ ମଞ୍ଚ, ଯେଉଁ ଆଲୁଅ, ଆଖି ଝଲସିଯିବ ଆପଣଙ୍କର। ଆଜିକାଲି ବିଧାୟକମାନଙ୍କୁ ବି ଠିକ୍ ସେତିକି କୁଆଡ଼େ ମାନ୍ୟତା ମିଳୁଛି। ଆଜିକାଲି ପ୍ରତି ମଞ୍ଚ ପଛପଟରେ ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାହେଉଛି। ଓଡ଼ିଶାରେ ଭିଆଇପି କଲଚର। 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। 24 ବର୍ଷ ଭିତରେ ଆଜ୍ଞା ମନ୍ତ୍ରୀମାନଙ୍କର ଭିଆଇପି ଆଚରଣ ଆମେ ଦେଖୁନଥିଲୁ। ଏଠି ସବୁ ମନ୍ତ୍ରୀ ଜଣେ ଜଣେ ଭିଆଇପି, ବଡ଼ ଭିଆଇପି।